ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପାଳଙ୍ଗ ଶାଗର ବରା, ଯେଉଁଟାକି ବିନା ପିଆଜ ରସୁଣର ବି ବନିପାରିବ ଆଉ ପିଆଜ ରସୁଣର ବି ବନିପାରିବ। ତ ଚାଲନ୍ତୁ, ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆମକୁ ଦେଖିବା। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା ତ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପାଳଙ୍ଗ ଶାଗର ବରା ପାଇଁ ପ୍ରଥମତଃ ପାଳଙ୍ଗ ଦରକାର। ପାଳଙ୍ଗ ଶାଗକୁ ଦେଖନ୍ତୁ, ମୁଁ କାଟି କାଟିକି ପୁରା ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଏଇଥିରେ ଆମ୍ବ କଷି ଅଦା ରଖିଛି, ରସୁଣ ରଖିଛି, ଆଉ କିଛିଟା ପିଆଜ କାଟିକି ରଖିଛି, ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ। ଆଉ ଏଇଟା ଦେଖନ୍ତୁ, ଆମର ଗୋଟେ ବାଟିବା, ଯେଉଁଥିରେ କି ମୁଁ ଗୋଟେ କପ୍ ପୁରା ଚାଉଳ ନେଇଛି, ଆଉ ଗୋଟେ ବଡ଼ ଚାମଚ ନେଇଛି ଜିରା, ଆଉ କିଛିଟା ନାଲିଆ ଶୁଖିଲା ଲଙ୍କା, ଆଉ ଗୋଟେ ଅଦା। ୟା ଦେହରେ ଆପଣ ଯେଉଁମାନେ ରସୁଣ ଖାଇବାକୁ ଚାହୁଁଛନ୍ତି ତ ଏଥିରେ ରସୁଣ ପକାଇକି ବାଟି ପାରିବେ, ନହେଲେ ରସୁଣ ନ ପକାଇ ବାଟିଲେ ତ ଦୁଇ ଜଣଙ୍କ ପାଇଁ ଆପଣ କରିପାରିବେ। ଆଉ ମୁଁ ନେଇଛି ବେସନ, ଯେଉଁଟାକି ହାଫ୍ କପ୍। ତ ଚାଲନ୍ତୁ ଆମେ ବନେଇବା। ଦେଖନ୍ତୁ, ଯେଉଁ ବଟାଟା ଦେଖେଇଥିଲି ସେଇଟା ଏଇ କଣ୍ଟେନରରେ ଢାଳି ଦେଇଛି। ଏବେ ତା ଦେହରେ ପାଳଙ୍ଗ ଶାଗ ସବୁ ପକାଇଦେବ। ପାଳଙ୍ଗ ଶାଗ ଯେଉଁଟାକି ଭଲକିନା ଧୁଆ ହେଇଛି, ଆଉ ବେଶୀ ବି ଫାଇନ୍ ଚପ୍ କରିବା କିଛି ଦରକାର ନାହିଁ। ଏତିକି ବି ମାନେ ମିଶିଲେ ଭଲ ଲାଗିବ, କୁଡ଼କୁଡ଼ିଆ ଲାଗିବ। ଲୁଣ ସ୍ୱାଦ ଅନୁସାରେ। ଏବେ ପକାଇବା ହଳଦୀ, ଯେଉଁଟା ହାଫ୍ ସ୍ପୁନ୍, ଲଙ୍କାଗୁଣ୍ଡ ସେଟା ବି ହାଫ୍ ସ୍ପୁନ୍। ଆଉ ଦେଖିକି ଲଙ୍କାଗୁଣ୍ଡ ପକାଇବେ, କାରଣ ଆପଣ ଯେତେବେଳେ ବାଟିଛନ୍ତି ସେତେବେଳେ ବି ଶୁଖିଲା ଲଙ୍କା ବାଟିଛନ୍ତି। ଆଉ ଏବେ ପକାଇବା ଏଥିରେ ଆମ୍ବ କଷି ଅଦା। ଏବେ ପକାଇବା ଯେଉଁ ନେଇଛି ଆମେ ବେସନ। ତାପରେ ତାକୁ ଟିକେ ପାଣି ଦେଇକି ଭଲକିନା ଗୋଳେଇ ଦେବା। ଆଉ ମୁଁ ଏବେ ଦେଖନ୍ତୁ ରସୁଣ ଆଉ ପିଆଜ ପକେଇନି, କାରଣ ମୁଁ ଆଗେ ଦୁଇଟା ବିନା ପିଆଜ ରସୁଣର କାଢ଼ିକି ରସୁଣ ପକେଇବି। ଏବେ ତାକୁ ଭଲକିନା ଦେଖନ୍ତୁ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଏମିତି ଯେଉଁ ଥିଲା ଚାଉଳ ବଟାର ପାଣିଟା, ମୁଁ ସେଇଟା ଏଇଥିରେ ଢାଳିଦେଲି। ତ ଆପଣ ଦେଖି ଲକ୍ଷ୍ୟ କରିପାରୁଥିବେ। ଏବେ ୟାକୁ ଆମେ ତାୱାରେ ଟିକେ ଟିକେ କରିକି ଭାଜିବା। ଦେଖନ୍ତୁ, ତାୱାରେ ମୁଁ ଗୋଟେ ବଡ଼ ଚାମଚ ପକାଇ ଦେଇଛି ରିଫାଇନ୍ ତେଲ। ଆଉ ଆପଣ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଯାହା ବି ଦେଖିକି ଆପଣ କରିପାରିବେ, ସେଇଭଳିଆ ନେବେ। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇରେ ରଖିବେନି। ଦେଖନ୍ତୁ, ଏଇଟା ତ ଆପଣଙ୍କର ବିନା ପିଆଜ ରସୁଣ ମୁଁ କରିକି ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ ଛୋଟ ଛୋଟ ବି କରିପାରିବେ, ବଡ଼ ବି କରିପାରିବେ। ଦେଖନ୍ତୁ, ଏବେ ତଳ ପାଖଟା ଧୀରେ ଧୀରେ ହେଇ ଆସିଲାଣି। ଉପରେ ଅଳ୍ପ ତେଲ ପକାଇବେ, କାରଣ ଅଲରେଡ଼ି ତେଲ ଅଛି, ବେଶୀ ତେଲ ପକାଇଲେ ତେଲିଆ ଲାଗିବ। ଆପଣ ୟାକୁ ଧୀରେ ଧୀରେ ଯେମିତି ପିଠାକୁ ଓଲଟାନ୍ତି ସେଇଭଳିଆ ଆପଣ ଓଲଟେଇବେ। ଦେଖନ୍ତୁ କେତେ ସୁନ୍ଦର କିନା ହେଲା, ଆଉ ବହୁତ କ୍ରିସ୍ପି ବି ଲାଗିବ ଖାଇବାକୁ। ତ ଦେଖନ୍ତୁ, ଇଏ ପ୍ରସ୍ତୁତ ହେଇଗଲା ପୁରା ବଢ଼ିଆ କିନା। ଆଉ ସେଇଭଳିଆ ଆମେ ଏଇନା ୟା ଦେହରେ ପିଆଜ ପକେଇକି ଆଉ ଗୋଟେ ବରା ବନେଇବା। ସେମ୍ ତାୱାରେ ମୁଁ ପୁଣି ଏବେ ପିଆଜ ଆଉ ରସୁଣ ସବୁ ପକେଇଦେଲି। ଏବେ କିଛି ଛୋଟ ଛୋଟ କରିକି କରିବି। ସେମିତି ଆପଣ ଛୋଟ ଛୋଟ କରିକି ଦୁଇ ତିନିଟା ପକେଇଦେବେ ତାୱାରେ, ତ ଶୀଘ୍ର ବନିଯିବ ଏଇଟା। ଭଲ ଲାଗିବ ଛୋଟ ଛୋଟ କରିକି ବି ଦେଲେ। ଉପରେ ଏମିତି ଟିକେ ଟିକେ ତେଲ ଦେଇଦେବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଗୁଡ଼ା ହେଇଗଲାଣି। ଆପଣ ଏମିତି ଧୀରେ ଧୀରେ ତାକୁ ଉଲଟେଇ ଦେବେ। ଆଉ ଟିକେ ପିଆଜ ଏମିତି ରହିବା ଦ୍ୱାରା କଚକଚ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସାଇଡ଼ରେ ସାଇଡ଼ରେ ଏମିତି ଗୋଳେଇ ଦେଖନ୍ତୁ, ଇଏ ବି ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଆମେ ୟାକୁ ପ୍ଲେଟିଂ କରିବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗର ବରା। ଆଉ ଏଇଟା ଦୁଇ ପ୍ରକାରର ବନେଇକି ମୁଁ ଆପଣଙ୍କୁ ଦେଖେଇଲି, ଗୋଟେ ପିଆଜ ରସୁଣ ଆଉ ଗୋଟେ ବିନା ପିଆଜ ରସୁଣର। ଆଉ ଏମିତି ଆପଣ ଘରେ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଏମିତି ଘରେ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲନ୍ତୁନି। ଆଉ ଭଲ ଲାଗିଲେ ଏଇ ଭିଡ଼ିଓଟି ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଧନ୍ୟବାଦ।